ନୂଆ ଘର ତିଆରି କଲେ କିମ୍ବା ବାହାଘର ହେଲେ କାଠ ତିଆରି ସାମଗ୍ରୀ କଥା ପ୍ରଥମେ ମନେ ପଡ଼େ। ସୁନ୍ଦର ଆକର୍ଷଣୀୟ ସୋଫା, ଟେବୁଲ, ଖଟ, ଡ୍ରେସିଂ ଟେବୁଲ ଘରେ ପକାଇ ଘରର ସୌନ୍ଦର୍ଯ୍ୟ କରାଯାଇଥାଏ। ଝିଅ ବିବାହ କଲେ ତାକୁ ସବୁ ପ୍ରକାରର ଆସବାବପତ୍ର ଦିଆଯାଇଥାଏ। ଏସବୁ ସାମଗ୍ରୀ କାଠରେ ତିଆରି ହୋଇଥାଏ। ଏହାର ଚାହିଦା ବଢ଼ିଥିଲେ ମଧ୍ୟ ଜଙ୍ଗଲର ସୁରକ୍ଷା ବଢ଼ିଯାଇଛି। ସୋରଡ଼ା ବନାଞ୍ଚଳରେ ସବୁଆଡ଼େ ଗଛ ଲଗାଇ ସବୁଜ ସୁନ୍ଦର ବନାନୀ ସୃଷ୍ଟି କରାଯାଇଛି।
ନୂତନ ଘରଟିଏ ତିଆରି କରିବାକୁ ହେଲେ କିମ୍ବା ଝିଅ ବାହାଘର କରିବାକୁ ହେଲେ ପ୍ରଥମେ ଖୋଜା ପଡ଼ିଥାଏ ଆସବାବପତ୍ରକୁ। ଘର ସଜେଇ ଠାରୁ ଆରମ୍ଭ କରି ସମସ୍ତ ଦୁଆରବନ୍ଧ କବାଟ ତିଆରି ହୋଇଥାଏ କାଠରେ। ଏହି କାଠ ନିର୍ମିତ ଆସବାବପତ୍ରକୁ ସମସ୍ତେ ପସନ୍ଦ କରିଥାନ୍ତି। ଆସବାବପତ୍ରର ଚାହିଦା ବଢ଼ିଥିଲେ ମଧ୍ୟ ଜଙ୍ଗଲ କାଟିବା କମିଯାଇଛି। ଆଜି ଆମେ ଦେଖିବା ରିପୋର୍ଟର ସ୍ପେଶିଆଲରେ କାଠ କାମ ନିର୍ମିତ ଫର୍ଣ୍ଣିଚର ଉପରେ।
କିଛି ବର୍ଷ ତଳେ ଅଧିକାଂଶ ଲୋକ ଜଙ୍ଗଲରୁ କାଠ ସଂଗ୍ରହ କରି ତାକୁ ବିକ୍ରି କରିବାକୁ ଲାଗି ପଡ଼ିଥାନ୍ତି। ରୋଷେଇ ପାଇଁ କାଠ ହେଉ କିମ୍ବା ବାଡ଼ ବୁଜିବା ପାଇଁ କାଠ ଆଣି ଜଙ୍ଗଲକୁ ସଫା କରୁଥିଲେ। କାଠ ମାଫିଆମାନେ ମଧ୍ୟ ବଡ଼ ବଡ଼ ଶାଳ, ପିଆଶାଳ, ଶାଗୁଆନ କାଠକୁ କାଟି ଚୋରି କରି ବିକ୍ରି କରିବା ସହିତ ଆସବାବପତ୍ର ତିଆରି କରୁଥିଲେ, ଯାହାଫଳରେ ଦିନକୁ ଦିନ ଜଙ୍ଗଲ ପଦା ହୋଇଗଲା। ବନ ବିଭାଗ ବହୁ ଚେଷ୍ଟା କରି ମଧ୍ୟ କାଠ ଚୋରିକୁ ରୋକିପାରିଲା ନାହିଁ। ଏହି କାଠ ଚୋରିକୁ ରୋକିବା ପାଇଁ ବନ ବିଭାଗ ପ୍ରତି ଗାଁକୁ ଯାଇ ଲୋକଙ୍କୁ ସଚେତନ କରାଇଲା। ଗାଁର ମହିଳାମାନଙ୍କୁ ନେଇ ବନ ସୁରକ୍ଷା ସମିତି ଗଠନ କଲା। ଏହି ସମିତି ମାଧ୍ୟମରେ ମହିଳାମାନଙ୍କୁ ପ୍ରତିଦିନ କାମ ଯୋଗାଇଲା। ମହିଳାମାନେ ଗଛ ଚାରା ପକାଇବାଠାରୁ ଆରମ୍ଭ କରି ଅନାବାଦୀ ଜାଗାରେ ଗଛ ଲଗାଇଲେ। ଏହି ଜଙ୍ଗଲର ସୁରକ୍ଷା ସେହି ମହିଳାମାନେ ନେଲେ। ସବୁଦିନେ କାମ ମିଳିବାରୁ ମହିଳାମାନଙ୍କ ଆଗ୍ରହ ବଢ଼ିଲା। ସୋରଡ଼ା ବ୍ଲକର ସୋରଡ଼ା ବନାଞ୍ଚଳ, ବଡ଼ଗଡ଼ ବନାଞ୍ଚଳ ଅଧୀନରେ 40ଟି ବନ ସୁରକ୍ଷା ସମିତି ମାଧ୍ୟମରେ ହଜାରରୁ ଉର୍ଦ୍ଧ୍ୱ ମହିଳା ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ପ୍ରତିବର୍ଷ 3 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ଲଗାଯାଇ ଜଙ୍ଗଲ ସୃଷ୍ଟି କରାଯାଇଛି। ବର୍ତ୍ତମାନ ଜଙ୍ଗଲରେ ଶାଗୁଆନ, ଶାଳ, ପିଆଶାଳ, ଶିଶୁଆ, ହଳନ୍ଦ କାଠ ସହିତ ଚନ୍ଦନ, ରକ୍ତଚନ୍ଦନ, ବିଭିନ୍ନ ଔଷଧୀୟ ବୃକ୍ଷ ଲଗାଯାଇଛି। ସବୁଆଡ଼େ ସବୁଜ ନୀଳ ଦେଖାଯାଇ ଅଞ୍ଚଳର ଶୋଭା ବଢ଼ାଉଛି। ଆଗ ଭଳି ଜଙ୍ଗଲ କର୍ମଚାରୀଙ୍କୁ ଜଙ୍ଗଲ ସୁରକ୍ଷା ପାଇଁ କଷ୍ଟ କରିବାକୁ ପଡ଼ୁନାହିଁ। କିଞ୍ଚିତ ଯଦି କାଠ ଚୋରି ହୁଏ, ତାହେଲେ ମହିଳା ଓ ଗ୍ରାମବାସୀ ବନ ବିଭାଗକୁ କହି ଚୋରକୁ ଧରିବାରେ ସହଜ ହେଉଛି।
ବେଡ଼ ବସା, ଷ୍ଟାମ୍ପ କଟା, ଗଛ ବଛା, ସବୁ ବିଭିନ୍ନ ପ୍ରକାର କାମ କଲୁ 6 ମାସ। ଏବେ ଇଆଡ଼େ 6 ମାସ ହେଲା ଜଏନ୍ ହେଇଛୁ। ଜଏନ୍ ହେଲେ ଗାତ ଖୋଳିଲୁ, ଫାଷ୍ଟରେ ଗଛ ଲଗାଇଲୁ, କୋଡ଼ା ଖୋସା କଲୁ, ପିଢ଼ିଆ ଦିଆ ଆରମ୍ଭ ହେଲା, ଖତ ଦିଆ ଆରମ୍ଭ ହେଲା, ତାପରେ ମାଟି ଟେକା ଆରମ୍ଭ ହେଲା, ଖନ୍ଦା ଗାତ ଖୋଳା ଆରମ୍ଭ ହେଲା। ଏବେ 6 ମାସ ହେଲା ଏଇରେ। ଆଗେ ଆମକୁ ଏ ସରକାର ତରଫରୁ କିଛି କାମ ମିଳୁନଥିଲା। ଜଙ୍ଗଲ କାଟିକିରି କାଠ ବାଉଁଶ ବିକ୍ରି କରି ବଞ୍ଚୁଥିଲୁ। ଏବେ ମେଘା ନର୍ସରୀ ତିଆରି ହେଲାଠୁ ଆମକୁ ଟିକେ ଗାର୍ଡ଼ ଜଏନ୍ କଲେ। ପଚାରିଲୁ ଯାଇକିରି ଆମେ କେମିତି ବଞ୍ଚିବୁ, ସବୁ ମନା ହେଲା ଚାରିଆଡ଼େ ବୋଲେ ଜଏନ୍ କଲେ। ଏବେ ବର୍ଷେ ହେଲା ଆମେ ଜଏନ୍ ହେଇଛୁ।
କାମ ଚାଲିଛି, ଗଛ ଲଗାଉଛୁ, ଗଛ ଗାତ ଖୋଳିଲୁ ଫାଷ୍ଟରେ, ତାପରେ ଗଛ ଲଗେଇଲୁ, ପିଡ଼ିଆ ଖତ ପାଣି ଦିଆହେଉଛି। ଆଉ ଏଠି ଗଛ ସୁରକ୍ଷା କରୁଛୁ, ଲୋକ ମଧ୍ୟ ସୁରକ୍ଷା ପାଉଛନ୍ତି। ଚୋରିରେ ଗଛପତ୍ର କାଟିକି ନେଇଯାଉଛନ୍ତି। ଏବେ ଆଜ୍ଞା ଆମେ ରହିଲାଠୁ ଗଛ ସୁରକ୍ଷା ରଖୁଛୁ, ଜଗା ରଖା କରୁଛୁ, ଆଉ ଲୋକ ମଧ୍ୟ ବଞ୍ଚୁଛନ୍ତି। ଆଉ ବହୁତ ଲୋକ 60 80 ଲୋକ ଏଠି ଖଟୁଛନ୍ତି। ଏବେ ବର୍ତ୍ତମାନ କୋଡ଼ା ଖୋସା ଚାଲିଛି, ପିଡ଼ିଆ ଦିଆ ଲାଗିଲା।
ଆମେ ବିଭିନ୍ନ ଭିଏସ୍ଏସ୍ ଗୁଡ଼ା ଗଠନ କରିଛୁ ସୋରଡ଼ା ସେ ଏରିଆ ଭିତରେ, ରେଞ୍ଜ ଭିତରେ। 20ଟା OFSDP phase 2ରେ ଆମର 20ଟା ଭିଏସ୍ଏସ୍କୁ ନିଆଯାଇକି ଜଙ୍ଗଲର ଉନ୍ନତିକରଣ, ବନୀକରଣ ଚାଲିଛି। ଓ ଭିଏସ୍ଏସ୍ ଗୁଡ଼ାକ ମାଧ୍ୟମରେ ଆମେ SHG ଆଉ ଭିଏସ୍ଏସ୍ ଗୁଡ଼ାକ ମାଧ୍ୟମରେ ଜଙ୍ଗଲକୁ ସୁରକ୍ଷା କରିବା ସେମାନଙ୍କ ହାତରେ ପୁରା ନ୍ୟସ୍ତ କରିଦେଇଛୁ। ଆଉ ବର୍ତ୍ତମାନର ଷ୍ଟାଫ୍ ଯେତିକି ଅଛନ୍ତି ଆମର, ସମସ୍ତେ ଗୋଟେ ଏକମନ ହୋଇ ଜଙ୍ଗଲ ସୁରକ୍ଷା କରିବାରେ ନିଜକୁ ନିୟୋଜିତ କରିଛନ୍ତି। ଆଉ ପାରା ଫରେଷ୍ଟ ଆମର ଅଛନ୍ତି, ଯେଉଁମାନେ କି ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ଓ ଯେଉଁ SHG group ଓ ବିଏସ୍ଏସ୍ର ଅନ୍ୟ କର୍ମୀମାନେ ଅଛନ୍ତି, ସେମାନେ ଯେଉଁ ଜଙ୍ଗଲ ବନୀକରଣ ହେଇଛି ଆମର, ସେଇଟାକୁ ପୂର୍ଣ୍ଣ ରୁୂପରେ ସହଯୋଗ କରୁଛନ୍ତି ଆମକୁ ସୁରକ୍ଷାରେ।
ଜଙ୍ଗଲର ସୁରକ୍ଷା ବଢ଼ିବା ସହିତ ଜଙ୍ଗଲରୁ ଜବତ ଶାଗୁଆନ, ପିଆଶାଳ, ଶାଳ, ଗମ୍ଭାରୀ କାଠକୁ ବନ ବିଭାଗ ଓ କର୍ପୋରେସନଠାରୁ ଜବତ କାଠକୁ ବିକ୍ରି କରାଯାଏ। କାଠ କାରିଗର କିମ୍ବା ମହାରଣା କୂଳ ସରକାରଙ୍କଠାରୁ କାଠ କିଣି ସେଥିରେ ବିଭିନ୍ନ ପ୍ରକାରର କାଠ ତିଆରି ସୋଫା, ଡ୍ରେସିଂ ଟେବୁଲ, ବାକ୍ସ ଖଟ, ଆଲମିରା, ଡାଇନିଂ ସେଟ୍ ତିଆରି କରି ବିକ୍ରି କରିଥାନ୍ତି। ଘର ତିଆରି ହେଲେ ଘରେ ଲଗାଇବା ପାଇଁ କବାଟରେ ଖୋଦେଇ କରି ଗଣେଶ, ଲକ୍ଷ୍ମୀ, ସରସ୍ୱତୀ ସୁନ୍ଦର ଭାବେ ଖୋଦେଇ କରି ଲୋକଙ୍କୁ ବିକ୍ରି କରିଥାନ୍ତି। ଲୋକମାନେ ମଧ୍ୟ ବିଭିନ୍ନ କାରୁକାର୍ଯ୍ୟର କବାଟ ସହିତ ଘର ସରଞ୍ଜାମ ଜିନିଷ ତିଆରି କରି ଘରକୁ ନେଇଥାନ୍ତି। କାରିଗରମାନେ ଆଗ ଭଳି ଆଉ ଚୋରା କାଠ ବ୍ୟବହାର କରୁନାହାନ୍ତି, କାରଣ ଚୋରା କାଠ ବ୍ୟବହାର କରି ଅଧିକାଂଶ ସମୟରେ ଗିରଫ ହେବା ସହିତ ସବୁ ତିଆରି ହୋଇଥିବା ଆସବାବପତ୍ର ଜବତ ହୋଇଥାଏ। ବର୍ତ୍ତମାନ ନିଜେ ଖୁସିରେ ରହିବା ସହିତ କିଛି ଲୋକଙ୍କୁ କାମ ଦେଉଛନ୍ତି। କିନ୍ତୁ 2 ବର୍ଷ ହେବ କରୋନା ସଂକ୍ରମଣ ବଢ଼ୁଥିବାରୁ ବାହାଘର କମିଯାଇଛି, ଫଳରେ ବ୍ୟବସାୟ ମଧ୍ୟ କମିଯାଇଛି। ସେମାନଙ୍କ ଚଳିବା କଷ୍ଟ ହେଉଛି। ସରକାରଙ୍କ ତରଫରୁ କିଛି ସହାୟତା ପାଇନାହାନ୍ତି। ସେମାନେ ନିବେଦନ କରିଛନ୍ତି, ସେମାନଙ୍କ ପରିବାର ଚାଲିବା ପାଇଁ ସାହାଯ୍ୟ କରନ୍ତୁ।
ଆମେ ସରକାରଙ୍କର ଯେଉଁ କର୍ପୋରେସନ୍ ଅଛି, ସେଇଥିରୁ ଆମେ କାଠ ଆଣିକି କାମ କରୁଛୁ ବିଲ୍ରେ।
କିଏ କିଏ ଲୋକ, କୋଉଠି କୋଉଠି ଲୋକ ଆସୁଛନ୍ତି ନେବା ପାଇଁ ବୋଲି? କ'ଣ କ'ଣ ସୋଫା ସେଟିଂ, କ'ଣ କ'ଣ କାମ କରୁଛ, କି କି କାମ?
ସୋଫା, ଡାଇନିଂ, ଖଟ, ଆମର ଗଡ଼ରେଜ ଆଉ ପେଢ଼ି ଏମିତି ହେଉଛି, ଆଉ ଡ୍ରେସିଂ ଟେବୁଲ୍।
ଆଚ୍ଛା, କୋଉଠି କୋଉଠି ପ୍ରାୟ ଲୋକ ଆସୁଛନ୍ତି ନେବା ପାଇଁ ବୋଲି?
ଆସ୍କା, କାଟୁ, ଶେରଗଡ଼, ବ୍ରହ୍ମପୁର ବି ଯାଉଛି। ଆଗ ତ ଲୋକ ଜଙ୍ଗଲ କାଟି ଦେଉଥିଲେ, କିନ୍ତୁ ବର୍ତ୍ତମାନ ସେସବୁ ନାହିଁ ବର୍ତ୍ତମାନ। ତାପରେ ଆମେ ଟିକେ ଶିକ୍ଷିତ ହେଲା ପରେ ଆମେ ବି ଚିନ୍ତା କଲୁ ଯେ ପରିବେଶ ଉପରେ ଏହାର କୁପ୍ରଭାବ ପଡ଼ୁଛି। ସେଥିପାଇଁ ଆମେ କର୍ପୋରେସନରୁ କାଠ ଆଣିବା ପାଇଁ, କାଠ ଆଣିକି କିଛି ଆମେ ବଞ୍ଚିବା ସହ କିଛି ଲୋକଙ୍କୁ ସେ ସୁବିଧା ସୁଯୋଗ ଆମେ ଯୋଗାଉଛୁ ଆଜ୍ଞା।
ଖୋଦେଇ ଆଜ୍ଞା ଫୁଲ, ମୟୂର, ଲକ୍ଷ୍ମୀ, ଗଣେଶ, ସରସ୍ୱତୀ ଖୋଳା ହେଉଛି, ହାତୀ ସବୁ ଖୋଳା ହେଉଛି ଆଜ୍ଞା। ଆମର ପରମ୍ପରା, ଆମ ନନା ଗୋପୀନାଥ ମନ୍ଦିରଙ୍କର ଗୋଟେ ରଥ ଗୋଟେ କରିଛନ୍ତି ପରମ୍ପରା, ସିଏ ଗୋଟେ କାମ କରିଛନ୍ତି, ରଥ କାମ କରିଛନ୍ତି। ତାଙ୍କ ଦ୍ୱାରା ଆମେ ଟିକେ ଟିକେ ଶିଖିକି କାମ କରୁଛୁ ଆଜ୍ଞା। ସେଇଠୁ ଆମର ପିଢ଼ି ପିଢ଼ି ଚାଲିଛି, ଆମର କୌଳିକ ବୃତ୍ତି ଆମେ କାମ କରୁଛୁ ଆଜ୍ଞା। କୋଭିଡ଼ କଟକଣାରେ ଆମର ବେଶୀ କଷ୍ଟ ହେଉଛି, ଆମର ବେପାର ବାଡ଼ି ହେବନି, ଭୋଜି କାର୍ଯ୍ୟ ସବୁ ବନ୍ଦ ହେଇଗଲା। ସେ ଯୋଗୁଁ ଆମର ଜିନିଷ ସରିବାଟା କଷ୍ଟ ହେଉଛି ଆଜ୍ଞା। ଆମେ ଏମିତି ପଡ଼ିଆ ଉଠିଆ କାମ ହେଉଛି, ବନ୍ଦ ହେଉଛି, ଏମିତି ହେଉଛି ଆଜ୍ଞା।
କାଠ ଆମେ ପରମିଟ୍ କାଠ ଧରିକିରି ଆସୁଛୁ ଡିପୁରୁ, ଡାକରରେ ଡାକିଥାଉଛୁ, କାଟିଂ ଫାଟିଂ କରିକିରି ଧରିକିରି ଆସୁଛୁ। ଜଙ୍ଗଲର କାଠ ନ ଆସିକିରି ଡିପୁରୁ କାଠ ଆଣିକିରି ଆମେ କାମଧାମ କରୁଛୁ।
ତାହେଲେ ଆପଣ ବଞ୍ଚିବା ସହିତ କେତେ ପରିବାରକୁ ବଞ୍ଚଉଛନ୍ତି?
ମୁଁ ବଞ୍ଚିବା ସହିତ ମୋର 10 8 ପରିବାର ବଞ୍ଚୁଛନ୍ତି ମୋ ଦ୍ୱାରା।
ହେଲେ ଏଇଠିର ଚାହିଦା କେମିତି ଅଛି? କୋଉଠି କୋଉଠି ଜିନିଷ ଯାଉଛି?
ଯାଉଛି ବ୍ରହ୍ମପୁର, ଆସ୍କା ଆଉ ଭୁବନେଶ୍ୱର ହେଲେ ଯାଇଥାଉଛି। ବାପାଙ୍କର ନାଁ ଥିଲା ତ କାମରେ, ସେଥିପାଇଁ ଆମର ହେଲେ ବି ଚାଲିଛି ଆଉ କାମ ଭଲ କରୁଛୁ, ଦେଉଛୁ ଆଉ।
ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଟିମ୍ବର କିମ୍ବା ସମିଲ୍ କିମ୍ବା ଆମର କର୍ପୋରେସନରୁ କାଠ ଆସୁଛି। 10ଟା କାରିଗର ଏଠି କାମ କରୁଛନ୍ତି। ଆମର ଇନ୍ଦିରା ଆବାସ, ବିଜୁ ପକ୍କା ଘର ଏଇସବୁକୁ ଆମେ ଚୌକାଠ, କବାଟ ସବୁ ଯୋଗାଇଥାଉ। ବାହାଘର ସାମାନ ବି ଏଇସବୁ ଦେଇଥାଉ। ଗଡ଼ରେଜ, ପେଢ଼ି, ଖଟ, ଡ୍ରେସିଂ ଟେବୁଲ, ଚୌକାଠ, ଡୋର୍ ଏଇସବୁ। ଦିନ ହାଜିରା କିଛି ମଜୁରୀ, ସ୍କୋୟାର ଫୁଟ ଏଇସବୁ ଠିକା ଆକାରରେ ନିଅନ୍ତି କାମକୁ।
ଏଠିକାର କାଠ ସାମଗ୍ରୀର ଚାହିଦା ବହୁତ ଅଛି। କାରିଗରଙ୍କ ନିଖୁଣ କାମ ସହିତ ଖୋଦେଇ କାମ ବେଶ୍ ସୁନ୍ଦର ଅଟେ। ଅନ୍ୟପଟେ ଡିଏଫ୍ଓ ଦିଲ୍ଲୀପ କୁମାର ରାଉତ କହିଛନ୍ତି, ଆଗ ଅପେକ୍ଷା ଜଙ୍ଗଲ କାଟିବା ବନ୍ଦ ହେଲାଣି। ଗ୍ରାମବାସୀ ଓ ମହିଳାଙ୍କ ଯୋଗୁଁ ବନ ସୁରକ୍ଷା ବଢ଼ିଛି। ଏହା ସହିତ ଅଧିକ ଗଛ ଲାଗି ଜଙ୍ଗଲ ବଢ଼ି ସବୁଜ ଜଙ୍ଗଲ ସୃଷ୍ଟି ହୋଇଛି।
ବନ ସଂରକ୍ଷଣ ସମିତିର ଯେଉଁ ମା ମାନେ ଅଛନ୍ତି, SHG ମାନେ ଗଠନ କରି ସେମାନଙ୍କର ଜୀବନ ଜୀବିକାର ଯେଉଁ ଯେଉଁ କାମ ଗୁଡ଼ା କରିଲେ ତାଙ୍କର କିଛି ଆୟ ହେଇପାରିବ। କାରଣ ଜଙ୍ଗଲ ସେଇମାନେ ଚାହିଁଲେ ହିଁ ଜଙ୍ଗଲ ରଖିପାରିବେ। ସେଥିପାଇଁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ବହୁତ ଧ୍ୟାନ ଦେଉଛି ଏବଂ ଲୋକମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ କରିବା ଜିନିଷ ଯେଉଁଗୁଡ଼ା କାଠ ହେଉ କି ଜାଳେଣୀ ହେଉ, ଯେ ସେମାନେ ଗ୍ୟାସ୍ ମାଧ୍ୟମରେ ଗ୍ୟାସ୍ କିଣିକିରି ଲଗେଇବା ମାଧ୍ୟମରେ ପାଉଛନ୍ତି, ସ୍ମୋକଲେସ୍ ଚୁଲା ବ୍ୟବହାର କରୁଛନ୍ତି ଏବଂ ଆସବାସ ଜିନିଷ ସେମାନେ କର୍ପୋରେସନରୁ କାଠ କିଣିକିରି ସରକାରୀ ସ୍ୱୀକୃତ ଦୋକାନରୁ କାଠ କିଣିକିରି କିଣୁଛନ୍ତି। ତେଣୁ ଜଙ୍ଗଲ ଧୀରେ ଧୀରେ ବୃଦ୍ଧି ହେଉଛି ଏବଂ ଆମର ନିକଟବର୍ତ୍ତୀ ଗାଁମାନେ ବହୁତ ଖୁସି ଅଛନ୍ତି ଏବଂ ଆଉ ପ୍ରାୟ କୌଣସି ଆଡ଼େ ଫାଙ୍କା ଜାଗା ଆମେ ଦେଖିବାକୁ ପାଉନୁ।
ଅବାଧ କାଠ ଚୋରିକୁ ରୋକିବାରେ ସଫଳ ହୋଇଛି ଜଙ୍ଗଲ ବିଭାଗ। ବର୍ତ୍ତମାନ ସବୁଜ ଜଙ୍ଗଲ ପରିବେଶକୁ ବେଶ ସୁନ୍ଦର ଦେଖାଯାଉଛି।
ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକ, କଳିଙ୍ଗ ଟିଭି।